ନାଇଁ ଗୋ ରାଇ।
ଏ ବଉଳା, ଚାଲ ଆଜ୍ଞା।
ଯାହା ଆଜି ପବିତ୍ର ଲକ୍ଷ୍ମୀ ପୂଜା ଅବସରରେ ଆଜି ମା ଲକ୍ଷ୍ମୀଙ୍କର ବନ୍ଦନା ଶୁଣେଇ ଆମ କାନକୁ ପବିତ୍ର କରିଦେଲ।
ଆଜ୍ଞା।
ଏଇଠି ତମ କାମ ସରିଯାଉଛି।
ଆଜ୍ଞା।
ଏଇଠୁ ସିଧା ଦଧିନଉତିକୁ ଧରି ଘାଟକୁ ପଳେଇ ଆସ।
ଆଜ୍ଞା। ଆଜ୍ଞା।
ଯା।
ଧରଲା ଧରଲା ସହି ଦହି ହାଣ୍ଡି କେ ଧରା। ସାଳ ସାଳ ଯିବା ସର୍ବେ ହୁଆ ବାହାର। ହେ କଂସ ରାଜା, ଯିବା ଆମେ ମଥୁରା ପୁରଲା, ଯିବା ଆମେ ମଥୁରା ପୁରା। ଧରଲା ଧରଲା ସହି ଦହି ହାଣ୍ଡି କେ ଧର। ସାଳ ସାଳ ଯିବା ସର୍ବେ ହୁଆ ବାହାର। ହେ କଂସ ରାଜା, ଯିବା ଆମେ ମଥୁରା ପୁରଲା, ଯିବା ଆମେ ମଥୁରା ପୁରା। ଗୋପ ଗଢୁଣୀ ରାଧିକା ରାଣୀ ସଗୋପ ସଖୀ ନେଇ ମଥୁରା ହାଟ ଯିବା ସର୍ବେ ଚାଲୁଥିବା ଧାଇଁ ଧାଇଁ। ଲାଜୁଲି ସାରମି ଲତା ଆମେ ସର୍ବେ ଗୋପବନିତା। ଲାଜୁଲି ସାରମି ଲତା ଆମେ ସର୍ବେ ଗୋପବନିତା। ସର୍ବେ ହୁଅଲା ବାହାର। ଯିବା ଆମେ ମଥୁରା ପୁରଲ, ଯିବା ଆମେ ମଥୁରା ପୁର। ହେ କଂସ ରାଜା, ଯିବା ଆମେ ମଥୁରା ପୁରଲ, ଯିବା ଆମେ ମଥୁରା ପୁର।
ଆଗେ ବଉଳ,
ହଁ ଗୋସାଇଁ।
ତମେ କଣ ନିଜ ନିଜର ପୋଷାକ ସଜାଡ଼ କଲ ଗୋ ବଉଳ?
ହଲ ବଉଳା।
ଆଗୋ ଏ ବଉଳ, ଚାଲ ଚାଲ, ଆମେ ଶୀଘ୍ର ଶୀଘ୍ର ମଥୁରା ହାଟକୁ ଯିବା ଗୋ ରାଇ।
ଆଲା। ଧୀରେ ଧୀରେ ଚାଲି ଆସ ଗୋ ଗୋପର ଛାୟଲା, ଯିବା ମଧୁପୁର ହାଟ, ଯିବା ମଧୁପୁର ହାଟ, ଯିବା ମଧୁପୁର ହାଟ। ଉଛୁର ହେଲା।
ଯମୁନା ପ୍ରବଳ ବଢୁଛି, ଆଉ ଦେଖଲ ଯମୁନା ପ୍ରବଳ ବଢୁଛି। ଏ ବଉଳ, ନଦୀ ଦେଖି ଲାଗେ ଭୀତି, ବଉଳେଲ ବଉଳେଲ। କିପରି ପାର ହେବାଟି ସଙ୍ଗାତେଲ ସଙ୍ଗାତେଲ।
ମା ରାଧା, ଯାହ ସଖୀମାନଙ୍କୁ ନେଇ ଆସି ପହଞ୍ଚିଗଲ। ଉଦ୍ଦେଶ୍ୟ ହେଲା ଯମୁନା ନଦୀ ବଢୁଛି, ଭୟ ଲାଗୁଛି, ନଦୀ କେମିତି ପାର ହେବା ତା ବିଚାର କରିବା। କିନ୍ତୁ ମା ରାଧା ଘାଟ କୂଳରେ ଆସି ପହଞ୍ଚିଗଲ। ଦେଖିଲ ଘାଟ କୂଳରେ ଆମେ କେତେ ପୁଅ ଝିଅ ସବୁ ଏକାଠି ବସିଛୁ। ଯେ ଆମ ମା ଏଇଠିକି ଆସିବେ, ତେଣୁ ଆମେ ସମସ୍ତେ ଘାଟ କୂଳରେ ଅପେକ୍ଷା କରିଛୁ। ମା, ଆଜିକାଲି ଯୁଗରେ ମା ମାନେ ଛୁଆମାନଙ୍କୁ କୁରକୁରି ଦିଅନ୍ତି। ତମେ ଆମକୁ କୁରକୁରି ଦବ ନା ଆମେ ତମକୁ ସାଙ୍ଗରେ, ତମେ ଆମକୁ ସାଙ୍ଗରେ ନେଇକି ଯିବ? ଦବ? ଯଦି ନ ଦବ, ଆମ ତମ କାନି ଛାଡ଼ିବୁନି, ତମ କାନି ଧରିକି ପଛେ ପଛେ ଚାଲିବୁ। ମୋର କୁରକୁରି କଣ ଜାଣିଛ?
ଆଜ୍ଞା।
ଏଇ ଲେଜ ଫେଜ ନୁହେଁ ମ, ପାନ ଅଭାବ ହେଲାଣି। ମତେ ଭଲ ପାନ ଦିଅ, ତମେ ଯୋଉ ପାନ ଖାଉଛ। ପ୍ରକୃତରେ ପୁରାଣ କହୁଛି ରାଧା ପାନ ଖାଆନ୍ତି, କିନ୍ତୁ ଅସଲ ପାନ ଖାଆନ୍ତି। ସେଇ ପାନଟା ଆମକୁ ଦିଅ, ଆମେ ସମସ୍ତେ ଖାଇବୁ।
ନିଶ୍ଚିତ ଦେବି। ଆଜ୍ଞା, ଏ ଜନସମାଜ କେଉଁ ପାନ ଖାଇଲେ ତରିଯିବେ, ସେଇ ପାନକୁ ଦେବି।
ଯୋଉ ପାନ ଖାଇକି ତମେ ତରି ଯାଇଛ, ଆମକୁ ସେଇ ପାନ।
ହରି ନାମ ଖିଲି ପାନକୁ ଦେଉଛି ରେ ମନ, ଖାଅ ଏହାକୁ। ହରି ନାମ ଖିଲି ପାନକୁ।
ମା ରାଧା, ହାତ ଧାଡ଼ି ଗାଇଯିବ ଆଉ। ଗାନାକୁ ଯେତିକି ଗୁରୁତ୍ୱ ଦଉଛ, ବାପା, ଜ୍ଞାନକୁ ସେତିକି ଗୁରୁତ୍ୱ ଦେବ।
ନିଶ୍ଚିତ।
ଯଦି ହରିନାମ ରୂପକ ପାନ ଆମେ ଖାଇବୁ, ପାନରେ କଣ ଖାଲି ପତ୍ରରେ ତିଆରି ହୁଏ?
ନାଇଁ ଆଜ୍ଞା।
ଗୁଆ ଦରକାର, ଚୂନ ଦରକାର।
ଚୂନ ଦରକାର, ଖଇର ଦରକାର।
ଦିଅ ଗୁଆ।
ଆଉ କୃଷ୍ଣ ନାମ ଗୁଆକୁ ଥୋଇ, ରାମ ଖଇରକୁ ଲଗାଇ। କୃଷ୍ଣ ନାମ ଗୁଆକୁ ଥୋଇ, ରାମ ଖଇରକୁ ଲଗାଇ। ଗୋବିନ୍ଦ ନାମରେ ପାନକୁ ଭାଙ୍ଗିନା, ଗୋବିନ୍ଦ ନାମରେ ପାନକୁ ଭାଙ୍ଗିନା, ଖାଇଦେଲେ ଯିବ ସ୍ୱର୍ଗପୁରକୁ। ହରି ନାମ ଖିଲି ପାନକୁ।
ହ୍ୟାଲୋ, ଅଯଥା ବଜନି। ଗୁଆ ପାଇଲି, ଖଇର ପାଇଲି, ମା, ମିଠା ଟିକେ ନ ପଡେ ଭଲ ଲାଗିବ କି?
ଦେବି। ଆଜ୍ଞା।
ମିଠା ଦିଅ।
ଆଉ କୃଷ୍ଣ ନାମ ସେ କ୍ଷୀର ଭାଣ୍ଡ, ମିଠା ଲବଙ୍ଗକୁ ଦେଇନା।
ପାଇଲି, ଲବଙ୍ଗ ପାଇଲି, ପାନ ଗୋଟାକ ପାଇଗଲି ସତ୍ୟ, କିନ୍ତୁ ଏଇ ପାନଟା ଖାଇଲେ ମରିବି କି ବଞ୍ଚିବି ମୋର ଅବିଶ୍ୱାସ ହଉଛି। ଏଇ ପାନ ଖାଇକି ଯଦି କିଏ ବଞ୍ଚିଛି, ଯଦି ତୋ ବୈକୁଣ୍ଠ ପ୍ରାପ୍ତି ହେଇଛି, ତାହେଲେ ଉଦାହରଣ ଦବ, ତେବେ ଯାଇକି ମୁଁ ଖାଇବି ନା ଆଉ।
ନିଶ୍ଚିତ ଆଜ୍ଞା।
ଦିଅ, କିଏ କିଏ ଉଦ୍ଧାର ପାଇଛନ୍ତି କୁହ।
ଆଉ ଶୁଣ ସୁଜ୍ଞଜନ ଦେଇ କହି ମନ କହୁଛି ନାମ ମାହାତ୍ମ୍ୟ। ଆଉ ଜଗାଇ ମାଧଇ ରାମ ନାମ ଗାଇ, ଆଉ ଜଗାଇ ମାଧଇ କୃଷ୍ଣ ନାମ ଗାଇ, ତରିଲେ ବୈକୁଣ୍ଠ ଧାମ ପୁରାଣ ଲିଖନ। ବସି ରତ୍ନାକର ଜାଣ ସେ ନାମ ଗାଇବା। ଆଜ୍ଞା, ଜଗାଇ ମାଧଇ ରାମ ହରେ କୃଷ୍ଣ ନାମକୁ ସେଇ ରସକୁ ପାନ କରି ଆଜ୍ଞା ବୈକୁଣ୍ଠ ଧାମ ଚଳି ଯାଇଥିଲେ।
ବଢିଆ କଥା।
ଏବଂ ରାମ ନାମକୁ ମରା ମରା କହି ମଧ୍ୟ ବାଲ୍ମୀକି ଆଜ୍ଞା ଦସ୍ୟୁ ରତ୍ନାକର ଜଣେ ଚୋର ତସ୍କର ଚଣ୍ଡାଳ ଥିଲେ, ସେ ମଧ୍ୟ ବାଲ୍ମୀକି ଋଷିରେ ପରିଣତ ହୋଇଥିଲେ।
ବଢିଆ କଥା ମା। ରାମ ଜଗାଇ ମାଧଇ ହରିନାମ ଖିଲି ପାନ ଖାଇ ତରି ଯାଇଛନ୍ତି। ଏକ ସାକ୍ଷୀ ସାକ୍ଷୀ ନୁହେଁ, ଏକ ଆଖି ଆଖି ନୁହେଁ। ତେଣୁ ବାଲ୍ମୀକି କଥାଟା ମତେ କହିଦେଲେ। ଠିକ ଅଛି ମା, ସେତିକିରେ ଥାଉ। ଏବେ ତମେ କେମିତି ପାର ହେବ? ସଖୀମାନେ ଡାକ।
ଆଜ୍ଞା। ଆଲୋ ଏଇ ବୋଲା।
ଅଲା।
ଦେଖିଲ ଦେଖିଲ, ସେ ଆର କୂଳରେ ସେ ନାଉରୀ ପଟେ ଘାଟ କୂଳରେ ଜାଗୁ ବସିଛି ନା କଣ?
ଆଗୋ ଏଇରା।
ଆଲୋ।
ଆଲୋ ହଁ ପରା, ସେ ନାଉରିଆ ଆମ ବାଟ ଜଗି ବସିଛି ଗୋ ରାଇ।
ଏ ବଉଳା।
ଅଲା।
ଦେଖି ତାକୁ ଥରେ ଡାକିଲ।
ବାଟ ଜଗି ବସିଥିବା, ବାଟ ଜଗି ବସିଥିବା ନାଗୁରି ନନା।
ଏ ଗିରିଆ।
ବଢ଼େ
ଜାଣିଛ?
କାରଣ?
ତ୍ରେତୟା ଯୁଗରେ ଯେତେବେଳେ ରାମ, ଲକ୍ଷ୍ମଣ, ବିଶ୍ୱାମିତ୍ର ଋଷି ନଦୀ ପାରକୁ ଯାଇଥିଲେ, ଲକ୍ଷ୍ମଣ ଡାକିଥିଲେ, ଧୀବର ଆସିଥିଲା? ବିଶ୍ୱାମିତ୍ର ଡାକିଥିଲେ, ଧୀବର ଆସିଥିଲା?
ନାଇଁ।
ସିଧା ରାମ ଡାକିଲା ପରେ ଧୀବର ଉତ୍ତର ଦେଲା, କଥା କହିଲା, ଆସିଲା। ତେଣୁ ତମେ ନିଜେ ଡାକ, ଡାକିବ ଯେ ରାଗ ଦକ୍ଷିଣୀ, ତାଳ ତ୍ରିପଟା। ଗୋଟେ ଛିଟା ପକା।
ଡାକୁଅଛୁ ଗୋପପୁରାରୁ, ଆମେ ଗୋପର ଗାଇ। ମଥୁରା ହାଟକୁ ନେବୁ ଆମେ ରସ ଦଇ। ଅଷ୍ଟ ସଖୀ ସଙ୍ଗେ ରାଧିକା କରିଣ ଦୁଃଖ ଦଇ। ପାର କରିଦେଲେ ନାଉରୀ ମୂଲ ନେବୁରେ ତୁଇ। ଆରେ ନାଉରୀ।